2013 ମସିହା ମଇ 17 ତାରିଖ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂର ଦଶମ ବାର୍ଷିକ ଉତ୍ସବ ଗୋପାଳପୁର ରାହାଡିକା ବୈଷ୍ଣବ ଜେନା ସ୍ମାରକୀ ଟ୍ରଷ୍ଟ ଓ ନ୍ୟୁ ଲାଇଫ୍ ଏକ୍ସରେର ମିଳିତ ଆନୁକୂଲ୍ୟରେ ବାବା ଗୋରେଖନାଥଙ୍କ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ସୌଭାଗ୍ୟରଞ୍ଜନ ଜେନାଙ୍କ ପରିଚାଳନାରେ ଆୟୋଜିତ ଏହି ସଭାରେ ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି, ସାମ୍ବାଦିକ ବିଜୟ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋରେଖ ମଠ ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟରଞ୍ଜନ ପରିଜା, ବଡ଼ପଣ୍ଡା ଦିଲୀପ କୁମାର ପଣ୍ଡା, କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ଶୁଭଙ୍କର ଜେନା, ସାହିତ୍ୟିକ ଅଲେଖ ଚନ୍ଦ୍ର ବେହେରା, ତିର୍ତ୍ତୋଲ ସରପଞ୍ଚ ପ୍ରିୟବଦା ମହାପାତ୍ର, କିମ୍ସର ଅଶୋକ କୁମାର ନାୟକ, ରୋହିତ କୁମାର ଖୁଣ୍ଟିଆ, ସନ୍ତୋଷ ସାହୁ, ରଞ୍ଜନ କୁମାର ସ୍ୱାଇଁ, ଦିଲୀପ କୁମାର ଜେନା, ଶିକ୍ଷକ ରମାକାନ୍ତ ଦାସ, ଫରୁଖ ଖାଁ ଓ ସରଳ ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନେବା ଅପେକ୍ଷା ଦେବାକୁ ଆଗ୍ରହ ପ୍ରକାଶ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏ ଅବସରରେ ଗୋରେଖ ମଠର ପୂଜକ କର୍ମଚାରୀ, ଆଶା ଦିଦି, ଜୟପୁର ଅଟୋ ଚାଳକ, ଅଙ୍ଗନବାଡ଼ି କର୍ମୀ ଓ ସ୍ଥାନୀୟ ସମାଜସେବୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ମୃତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିବା ବେଳେ ପରିଶେଷରେ ସୌଭାଗ୍ୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।